ଦେଖୁନ୍ ଆଜ୍ଞା, ଆମେ ଯେ ନାଗରିକ ପରିଷଦର ଆହ୍ୱାନରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ସ୍ମାରକପତ୍ର ଦେବା ଆମେ ଆସିଥିଲୁ। କଥା ଉଠୁଛେ ଆପଣଙ୍କର ଯେତେ ଯେତେ କଳକାରଖାନା ଅଛି, ସ୍ପେସିଆଲି ଆମର ବେଦାନ୍ତ ଆପଣଙ୍କର କୋଇଲା ଯେନ୍ ଫସିଲ୍ ଫୁଏଲ୍କୁ ସେ ପୋଡ଼େଇ କରି ଯେନ୍ ଫ୍ଲାସ୍ ବାହାରୁଛେ ଆଜ୍ଞା, ସେ ଫ୍ଲାସ୍ଟା ଯେନ୍ ଜାଗାରେ ସେ ଡମ୍ପିଂ କରବାର କଥା ସେ ଜାଗାରେ ସେ ଡମ୍ପିଂ କରିକିରି ଯେନ୍ ଜାଗାରେ ୱାଟର ଲଗ୍ ଅଛି, ଆମ ଅମାପାଲିଟା ଗୋଟେ ଆକ୍ଟିଂ ଷ୍ଟୋନ୍ କ୍ୱାରି କମ୍ ସେ କମ୍ 300-400 ଫୁଟ୍ର ସେଟା ଗଭୀର ଅଛି, ସେଟା ପାଣି ଅଛି ସେ ଜାଗାରେ। ତାର ପାଖାପାଖି ଆପଣଙ୍କର ଜଳଭଣ୍ଡାର ଅଛି, ତାର ପାଖେ ଆପଣଙ୍କର ବନ୍ଧ କଟା ଗୋଟେ ଅଛି, ତାପରେ ଏଗ୍ରିକଲଚର ଲ୍ୟାଣ୍ଡ ଅଛି ଲାଗିକରି ଆଡଜେସେଣ୍ଟ ଟୁ the ଯେନ୍ ଆପଣଙ୍କର ଯେନ୍ ଅଛି ଖାଦାନଟା ଅଛି। ତେଣୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ ଯେ କମ୍ ସେ କମ୍ ସେ ଖାଦାନର ପାଣିରେ ଏଇ ଆଁସଟା ସେ କମ୍ ସେ କମ୍ ପକା ନଯାଉ, ଯାହାଦ୍ୱାରା ସେଟା ପଲ୍ୟୁସନ୍ ହେଉଛି। ସେ ନିଜେ କହିଲେ ଯେ ମୁଁ ବନ୍ଦ ନ କରନ୍ତି ସେ ଆଁସ ଯଦି ପୁଣି ପଡ଼ିବ। ବର୍ତ୍ତମାନ ଡେଲି ଆପଣଙ୍କୁ 500-600 ଟ୍ରକ୍ ଯାଉଛି ଆଜ୍ଞା, ଯାଉଛି 500 ଟ୍ରକ୍, ଆସୁଛି 500 ଟ୍ରକ୍। ରାସ୍ତା ପୁରା ଖରାପ, ରାସ୍ତାରେ ପ୍ରଦୂଷଣ, ପାଣି ପ୍ରଦୂଷଣ। ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ରୋକିବା ପାଇଁ। ଯଦି ସେ ନ ରୋକନ୍ତି, ଆଗାମୀ ଦିନରେ ଜନତା ଯେଉଁ ପ୍ରକାର ପଦକ୍ଷେପ ନେବା ତା ପଦକ୍ଷେପ ନେବାକୁ ସେ ପ୍ରସ୍ତୁତ।
ତ ମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଯଦିଓ ସେ ଭିକମପାଲିରେ ପଡ଼ୁଛି, ଭିକମପାଲିର ଗାଡ଼ି ରୋକ, କିନ୍ତୁ ସେ ଅମାପାଲିର କଥା କହିଲେ ନାହିଁ, ଯେହେତୁ ଅମାପାଲିରେ ଲାଇସେନ୍ସ ବି ଲେଖିছে। ଆମେ କହୁଛୁ ଆମେ ଉଭୟ ଲଖନପୁର ବ୍ଲକ ଏରିଆରେ କୌଣସି ଜାଗାରେ ବି ବୁନ୍ଦେ ବି ଆସ ନ ପଡ଼ୁ, ସେ ଦୃଷ୍ଟିରେ ଆମେ ଦାବି କରୁଛୁ। ଯଦି ଆମ କଥା ନ କରି, ଯଦି ଜନତାର କଥା ଯଦି ନ ମାନିକି ଯଦି ପୁଣି ସେ କଣ୍ଟିନ୍ୟୁ କରିବେ, ତ ଆଗାମୀ ଦିନରେ ଲଖନପୁରବାସୀ ଯେଉଁ ପ୍ରକାର ଜବାବ ଦେବା କଥା ଦେବେ।
କେତେ ସକାଳୁ ଦେଖୁଛୁ।